ବସିବା ଅପେକ୍ଷା ହସିବା ଭଲ। ବସିଛେ ତ ହସିବା। କ'ଣ କିରେ?
ମୁଣ୍ଡ ବିନ୍ଧା ପାଇଁ।
ଆଣ୍ଠୁଗଣ୍ଠି ବିନ୍ଧା, ଆଣ୍ଠୁଗଣ୍ଠି ବିନ୍ଧା ସାର୍, 40 ବର୍ଷ ହେବ ବାଲା ଯାହାର ଆଣ୍ଠୁଗଣ୍ଠି ବିନ୍ଧା ହେଲେ ଖାଦ୍ୟ ସହିତ ମୁଁ ଆପଣଙ୍କୁ ସାର୍ ଗୋଟେ କମ୍ବିନେସନ୍ କହିଥିଲି, ଯେଉଁ ମେଥି, ହଳଦୀ ଆଉ ଶୁଣ୍ଠିର, ସେଇଟା କରୁଛନ୍ତି ତ? ସେଇଟା କରନ୍ତୁ। ତା ସହିତ ଯଦି ଆଣ୍ଠୁଗଣ୍ଠି ମାନେ ଆମର କ'ଣ ଏଇ ଯେଉଁ କଟକଟ ହେଉଛି,
ନାଇଁ, କଟକ ନାହିଁ, ଏଇଟା ପେନ୍ ହେଉଛି ଟିକେ।
ବଡି ଫ୍ରି ଏକ୍ସରସାଇଜ୍
ବଡି ଫ୍ରି ମୁଁ ତ କହୁଛି ସେ କରିବା ପାଇଁ ତା ସ୍ପାଇନାଲ ପ୍ରୋବ୍ଲେମ୍ ସକାଶେ।
କ'ଣ ଏମିତି ଟିକେ କରିବେନି?
ମୁଁ ଆଗକୁ ପଛକୁ ପୁରା।
କିଛି ଆଗକୁ ପଛ ଦରକାର ନାହିଁ। ଯୋଗର ନିୟମ କ'ଣ ସାର୍? ଯୋଗର ନିୟମ ହେଲା
କଲାବେଳକୁ ସେ କରୁଛି, କିନ୍ତୁ ପେନ୍ ହେଉଛି।
ସେ ପେନ୍ ନୁହଁ, ମାନେ ଯୋଗର ନିୟମ ନୁହଁ ପେନ୍। ଯେଉଁଠି ପେନ୍ ସେଇଟା ଯୋଗ ନୁହଁ। ମୁଁ ଯୋଗ ଟିଚର ଯାହା କହେ, ଯୋଗ ମାନେ କ'ଣ? ଯଦି ପେନ୍ ହେଉନଥିବ। ଯେଉଁମାନଙ୍କର ସାର୍ ଅଣ୍ଟା ପେନ୍ ହୁଏ, ମୁଁ ତାଙ୍କୁ କେବେ କହିବିନି ମୁଁ ଯେଉଁ ପୋଜରେ କହୁଛି ସେମିତି କରିବାକୁ। କେତିକି ହେଉଛି? ଏତିକି ହେଉଛି ତ ଏତିକି କରନ୍ତୁ, ଏତିକି କରନ୍ତୁ। ବୁଝିପାରିଲେ? ମନେକର ସାଇଡ଼୍ଟା ମୁଁ ବେଣ୍ଡିଂ ହେବାକୁ କହୁଛି, ମୁଁ ଆପଣଙ୍କୁ କହିବିନି ପୁରା ଏମିତି ବେଣ୍ଡ ହୁଅନ୍ତୁ। ଅଣ୍ଟା ପେନ୍ ହେଉଛି ତ, କଷ୍ଟ ହେଉଛି ତ, ମୁଁ ଏତିକି ପେନ୍ ହେବି, ଯେତିକି ବୁଲିବି। ବୁଝିପାରିଲେ? ଯେତେ କମ୍ କରିବେ, କଲା ପରେ ବଡ଼ିଟା ଫ୍ଲେକ୍ସିବୁଲ୍ ହେବ। ଯେଉଁ ଶ୍ୱାସ ରୋଗୀ ସାର୍ ମୋ ପାଖକୁ ଆସୁଛନ୍ତି, ସାର୍ ଆମେ 100 ଷ୍ଟେପ୍ ଚାଲିଲା ପରେ ହଁ ହଁ ହେଉଛୁ। ମୁଁ କହିଲି, ତୁମକୁ କିଏ କହୁଛି 100 ଷ୍ଟେପ୍ ଚାଲିବାକୁ? ତମେ 5 ଷ୍ଟେପ୍ ଚାଲ, 6 ଷ୍ଟେପ୍ ଚାଲ, 8 ଷ୍ଟେପ୍ ଚାଲ, 10 ଷ୍ଟେପ୍ ଚାଲ, ବଡ଼ିର ଏଣ୍ଡୁରାନ୍ସଟା ବଢ଼ିବ। ବୁଝିପାରିଲେ ମୁଁ କ'ଣ କହୁଛି? ସେମିତିଆ ଯେତେବେଳେ ଯାହାର ଯେଉଁ ରୋଗ, ମାନେ ମନେକର ମୋ ଆଣ୍ଠୁଟା ପେନ୍ ହେଉଛି, ମୁଁ ପୁରା କାହିଁ କରିବି? ମୁଁ ଯେତିକି କରିପାରେ, ଏତିକି କରିପାରୁଛି ତ ଏତିକି ଏତିକି କଲେ ଦିନ ଆସିବ ପୁରା କରିବି। ଆଉ ଯଦି କିଛି ନ କରିବି, ସେ ଆହୁରି ଖରାପ ହେବ। ପାରାଲିସିସ୍ ପେସେଣ୍ଟକୁ ବିଜୟ ସାର୍ କେମିତି କରାଯାଏ? ତାଙ୍କର ହାତ ଗୋଡ଼ ପଡ଼ିଥିବେ ସେମିତି, ତାଙ୍କୁ କ'ଣ କୁହାଯାଏ? କୁହାଯାଏ ଭିଜୁଆଲାଇଜେସନ୍ କର। ଏଇଟା ବନ୍ଦ କରିଦେଲି ଲାଲା ଏସିଟା। ଭିଜୁଆଲାଇଜେସନ୍ ମାନେ କ'ଣ? ପାରାଲିସିସ୍ ପେସେଣ୍ଟ ଇମାଜିନ୍ କରିବେ ମୁଣ୍ଡ ଭିତରେ ଯେ ତାଙ୍କର ଗୋଡ଼ଟା ହଲୁଛି। ଇମାଜିନ୍ କରିବେ ଗୋଡ଼ ହଲୁଛି। କିଛି ଦିନ ଇମାଜିନେସନ୍ ଏକ୍ସରସାଇଜ୍ କଲା ପରେ ସାର୍, ତାପରେ ସେ ଫିଜିକାଲି କରିବେ। ଆପଣ ଯଦି ବଡ଼ିଲି କରିପାରୁନାହାନ୍ତି, ମେଣ୍ଟାଲି କରନ୍ତୁ। କ'ଣ କହିଲି ବୁଝିପାରିଲେ? ତେଣୁ ସିଏ ଭଲ ହେଇଯିବ।